ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରତିମା ରାଉତ, ମୁଁ ଢେଙ୍କାନାଳରୁ ଆସିଛି। ଏଇଟା ପଶ୍ଚିମ ଦ୍ୱାର ପଟେ 2 ବର୍ଷ ହେଲା ରହିଛି ଭଡ଼ା ଘରେ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ଅଛି କହିବି। ମୋର ଏଇ ଆଖିରେ ଗୋଟେ ଦାଗ ହେଇଥିଲେ, ବାଁକର ଆଖିରେ। ମୁଁ ସବୁଦିନ ଦେଖେ, ହେଲେ ଫୁଲ ଗୁନ୍ଥିବାକୁ ଆସେ ତ, ଆଉ ଆସିଲେ 11ଟାରୁ 3ଟା ହେଇଯାଏ, ହେଳା କରିବାକୁ ଗଲିନି। ଏମିତି ଥରେ ଏଇ ହାତ ଖାଲି ସବୁବେଳେ ଝିମଝିମି ହେଲା, ମୁଁ ଜାଣିନି କେଉଁଥିରୁ ହେଲା ବୋଲି। ତାପରେ ଦିନେ କହିଲି ଆଜି ଯିବିନି ଫୁଲ ଗୁନ୍ଥି, ଡାକ୍ତରକୁ ଦେଖିବି। ଡାକ୍ତର କହିଲେ ଏଇଟା କୋଲେଷ୍ଟ୍ରଲ୍। ଗଲି ଦେଖେଇଲି, ମେଡ଼ିସିନ ଖାଇଲି 4 ଦିନ, ଆଉ ଦେହ ପୁରା ଶରୀର ଅସୁସ୍ଥ, ପୁରା ଦୁର୍ବଳ ହେଇଗଲା। ମୁଁ କହିଲି ଆଉ କ'ଣ କରି, କିଛି କରିପାରୁନି। ସେଠୁ ତା ଦିନ ସାରେ ମୁଁ ତ ଆଉ ଚାଲିପାରୁନି, ଦୁର୍ବଳ ହେଇଗଲି। ନା ଏଥିରୁ ଏମିତି ହେବ, ତୁମ ହାର୍ଟ ଚେକ୍ କର। ହାର୍ଟ ଚେକ୍ କଲାବେଳକୁ କହିଲେ ଆଉ 10% ଅଛି। ସେଠୁ ଦେହ ଖାଲି ଥରୁଥାଏ। ଗଲି ଜଗନ୍ନାଥଙ୍କୁ ଡାକି ଡାକି ଗଲି, କହିଲି ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋତେ ରକ୍ଷା କର। ଆଉ ରହିଲିନି। ତାର ଦିନ ସକାଳୁ ଭୁବନେଶ୍ୱର ବାହାରିକି ପଳେଇଲି। ଜଣେ ଝିଅ ଚିହ୍ନା ଥିଲା, କହିଲି ଝିଅ ନେଇଯା ଟିକେ ବଡ଼ ମେଡ଼ିକାଲ କେଉଁଠିକି, ଆଉ ଦେହ ଭାରି ସିରିୟସ୍। ସେଠୁ ତାପରେ ବାହାରିକି ଗଲି, ଜଗନ୍ନାଥଙ୍କୁ କହି କହି ଗଲି, କହିଲି ପ୍ରଭୁ ଆଉ ଯାଉଛି, ଆଇଲେ ତୁମ ଫୁଲ ସେବା ଟିକେ କରିବି, ଆଉ ନହେଲେ ତ କରିପାରିବିନି, ତୁମ ଇଚ୍ଛା ଯାହା, ଆଉ ମୋତେ ଭଲ କରିକିନି ଶୀଘ୍ର ଆଣିବ। ଗଲି। ତାପରେ ଯେତେବେଳେ ଯାଏ ଡକ୍ଟର କହିଲେ ତୁମର, ମୁଁ କହିଲି ସାର୍ ମୋତେ ଦେଖେଇଲି ଯେତେବେଳେ, କହିଲି ମୁଁ ଚାଲିବା ପାଇଁ ଟିକେ ମେଡ଼ିସିନ ଦିଅନ୍ତୁ। ଏଠୁ କହିଲେ ହଉ ଦେବି, କହିଲେ ଆଗ ବ୍ଲଡ଼ ଟେଷ୍ଟ କର। ସେଠୁ ସୁଗାର ବାହାରିଲା। ମୋ ଦେହଠୁ ଥରୁଥାଏ, କହିଲି କ'ଣ କରିବି, ହଉ ହଉ ଔଷଧ ଦେଲେ, ଲେଖିଲେ। ତାପରେ 9 ଦିନ ରହିକି ଆସିଲି ପୁରୀ। ଏଠୁ କହିଲି ପ୍ରଭୁ ତମେ ତ ଭାତ ଖାଉଛ, ଆଉ ମୋତେ ସୁଗାର ଯେ ମୋତେ ସବୁବେଳେ ରୁଟି ଖାଇବାକୁ, ମୁଁ ଖାଇକିନି ରହିପାରିବିନି, ଆମକୁ ଭାତ ଖିଆ ଶିଖେଇଛ, ମୁଁ କେମିତି ଖାଇବି? 6 ମାସ ଗଲା ଭଲ ହେଲାନି। ତାପରେ ଯେତେବେଳେ ଆଉ ଥରେ ଗଲି, କହିଲି ପ୍ରଭୁ ମୋତେ ଏଇଥର ଭଲ କରିଦିଅ, ମୁଁ ସେମିତି ଭାତ 2 ଥର ଖାଇବି, ନହେଲେ ଆମେ ତ ତମେ ଆମକୁ ଭାତ ଖାଇ ଶିଖେଇଛ। ତାପରେ 6 ମାସ ତଳେ ଏବେ ଟେଷ୍ଟ କଲାବେଳକୁ ପୁରା ନର୍ମାଲ୍ ଅଛି, ଆଉ ଭଲ ବି ଅଛି। ଆଉ ଯେଉଁଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲାନି, ମୁଁ ଭାବେ, ମୁଁ ଅନ୍ୟମାନଙ୍କୁ ବି କହେ, କହିବି ଆମେ ଏଇ ଯେଉଁ ଚ୍ୟାନେଲ୍ ଯେଉଁଦିନଠୁ ହେଲା, ଏଇ ଗୋଟେ ନୂଆ ଯୁଗ ହେଲା, ଆମେ ସମସ୍ତେ ଗୋଟେ ନୂଆ ଯୁଗ ହେଲା, ସମସ୍ତଙ୍କର ନୂଆ ମନ ଆଉ ନୂଆ ରୂପ ଆଉ ନୂଆ ଭାବନା ବି ହେଲା। ଯେଉଁଦିନଠୁ ଜଗନ୍ନାଥ ସମସ୍ତେ ବି କହୁଛନ୍ତି, ସେ କହୁଛନ୍ତି ଆମେ ଜଗନ୍ନାଥ ଏଇ ଅନୁଭୂତି ଦେଖିଲୁ କି ଜଗନ୍ନାଥ ଚ୍ୟାନେଲ୍ ଦେଖିଲାନୁ ଆମେ ପରିବର୍ତ୍ତନ, ସମସ୍ତେ ବି କହୁଛନ୍ତି। ସେଥିପାଇଁ ମୁଁ କହୁ ଯେଉଁଦିନଠୁ ଚ୍ୟାନେଲ୍ ହେଲାଣି, ମୁଁ ସେଇଦିନଠୁ ଭାବେ ଗୋଟେ ନୂଆ ଯୁଗ ହେଇଗଲା, ସମସ୍ତଙ୍କର ନୂଆ ମନ ହେଲା, ନୂଆ ରୂପ ହେଲା, ନୂଆ ଭାବନା ମଧ୍ୟ ହେଲା।
ଆଉ ଗୋଟିଏ ଅନୁଭୂତି କ'ଣ କହୁଥିଲେ ମା?
ଆଜ୍ଞା, ଏଇ ପୁଅ ତ ବାହାରେ ଅଛି ଜାପାନରେ। ସେ ଦିନେ ମୋତେ ଫୋନ୍ କରି କହିଲା ଆଉ ବୋଉ ସାଇକେଲଟା ହଜିଗଲା। ସେଇଠି ସାଇକେଲ ଦାମ 50-60 ହଜାର। ଏଠୁ ମୁଁ କହିଲି ହଜିଗଲା, ଆଉ ହଜିଗଲା ଯଦି ହଜିବାର ହଜିଗଲା। କହିଲା ନା ହଜିଗଲା ସିନା, ମୋତେ ମୁଁ ତାର ଦିନ ଆମ ଷ୍ଟାଫରୁ ଜଣେ କହିଲେ, ଆଉ କହିଲେ ମନ ଦୁଃଖ କରନି, ଆମର ଗୋଟେ ସାଇକେଲ ଅଛି ନେଇଯିବୁ। ଏଠୁ ତାପରେ ତାର ଦିନ ସେ ତାକୁ ଆମ ତା ବସାରୁ ଅଫିସ ନେଲେ, ଅଫିସରୁ ଆସିକି ତାଙ୍କ ଘରୁ ସାଇକେଲ ଦେଲେ, ତାକୁ ଘରେ ଆଣିକିନି ପହଞ୍ଚେଇଲେ। ତାପରେ ମୋତେ ସେ ଫୋନ୍ କଲା, କହିଲା ବୋଉ ତୋତେ ହଜିଥିଲା ବୋଲି କହିନଥିଲି, ଆଉ ହଜିଲା ସିନା ତୁ ମନ ଦୁଃଖ କରିବୁ ବୋଲି ମୋତେ ସାର୍ ଦେଇଦେଲେ ଜଣେ ଷ୍ଟାଫ୍, ଆଉ ମୁଁ ସାଇକେଲଟା ପାଇଗଲି। ମୁଁ ସବୁବେଳେ ଜଗନ୍ନାଥଙ୍କୁ କହିଥାଏ ଯେ ତାଙ୍କୁ ଯଦି ଏତେ ଦୂର ନେଇଛ, ତାଙ୍କୁ ସବୁବେଳେ ଜଗିଥିବ, ତାଙ୍କ ପାଖରେ ଥିବ, ତାଙ୍କର ଅସୁବିଧା ସୁବିଧା, ସେ ଦେଶ ବାହାରେ ରହୁଛନ୍ତି, ଆମ ଦେଶରେ ରହୁନାହାନ୍ତି ନା, ତାଙ୍କର ସେଠି କେହି ନାହିଁ, କେବଳ ତମେ ଅଛ। ମୁଁ ତାଙ୍କ ପତାକା ଆଉ ତାଙ୍କର ବିଗ୍ରହ ତାଙ୍କୁ ଦେଇଛି। ତାଙ୍କୁ ସବୁବେଳେ କହୁଛି ଯେତେବେଳେ ଘରୁ ବାହାରିବ ତାଙ୍କୁ ନେଇକି ଯିବ, ଅଫିସ କାମ କଲାବେଳେ ତାଙ୍କୁ ପାଖରେ ରଖିବ ଆଉ ଧରିକି ଆସ, ଆଉ ଗଲାବେଳେ ମୁଣ୍ଡିଆ ମାରିକି ଯିବ, ଆସିଲା ବେଳେ ବି ଜୟ ଜଗନ୍ନାଥ କହିକି ଯିବ। ଆଉ ସେଠି କେହି ନାହିଁ, ତମେ ଭାବନି ସେଠି ଏଇ ଜଗନ୍ନାଥ ଏଇଠୁ ଯାଇକିନି କହେ। ମୁଁ ଯେତେବେଳେ ମନ୍ଦିର ଆସେ କହିବି ଆଉ କ'ଣ କହିବି କାଳିଆ, ତାଙ୍କୁ ତ ଏତେ ଦୂର ପଠେଇ ଦେଇଛ, କିନ୍ତୁ ଯେମିତି ସବୁବେଳେ ତାଙ୍କୁ ସୁବିଧାରେ ରଖିଥିବ, ତାଙ୍କୁ ସାହା ହେଇଥିବ, ତାଙ୍କ ପାଖରେ ଥିବ, ତାଙ୍କୁ ଜଗିଥିବ। ସତରେ ସେ ମୁଁ ଯାହା କହୁଛି ତାଙ୍କୁ ଯେତେବେଳେ ସବୁଦିନ ଫୋନରେ ଯୋଗାଯୋଗ କରୁଛି, ତା ଉତ୍ତରଟା ମୋତେ ସବୁବେଳେ ମିଳୁଛି ଯେ ପ୍ରଭୁ ଜଗିଛନ୍ତି ଆଉ ତାଙ୍କୁ ଭଲରେ ବି ରଖିଛନ୍ତି, ସେ ବହୁତ ଭଲରେ ଅଛନ୍ତି। ମୁଁ କହିଲି ଏ ଭଲରେ କ'ଣ କେମିତି ଅଛ, ତୁମକୁ ଜଗନ୍ନାଥ ଭଲରେ ରଖିଛନ୍ତି, ତମେ ଏକା ତାଙ୍କୁ କେବେ ଭୁଲିବନି। ତମେ ଭାବନି ମୁଁ ଡାକି ଡାକି ଚାକିରି ହେଇଛି, ଜଗନ୍ନାଥ ଦେଇଛନ୍ତି ତୁମକୁ ଚାକିରି, ନା ନା ନା, ସେ ଏବେ ସବୁ ଜାଣିଗଲେଣି। ଆଉ ମୁଁ ଯେତେବେଳେ ବି ଘରେ ଟିଭି ଦେଖିବି ତାଙ୍କୁ ଦେଖେଇଦେବି, କହିବି ଟିକେ ଦେଖିଦିଅ ପତାକା ଲାଗି, କହିବେ ହଁ ଆମର ଫୋନରେ ଆମେ ଦେଖୁଛୁ ଆଉ ଠାକୁରଙ୍କୁ ମଧ୍ୟ ଡାକୁଛୁ। ମୁଁ କହିଲି ସବୁ କରିବ, ତମେ ଠାକୁରଙ୍କୁ କେବେ ଭୁଲିବନି, ଏକା ତାଙ୍କୁ ମନରେ ରଖିଥିବ, ତମେ ଏତେ ଦୂର ଅଛ ନା, ତମେ ତାଙ୍କୁ ଟିକେ ଡାକିଦେଲେ ତମର ଅସୁବିଧାରେ ସେ ସାହା ହେବେ, ନହେଲେ ସେ ସାହା ନ ହେଇଥିଲେ ଆଜି ସେ ସାଇକେଲ ମିଳିନଥାନ୍ତା ସେ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।